ରାଉରକେଲାର ବିକାଶ ପାଇଁ ପାଦରେ ଚାଲି ଚାଲି ରାଉରକେଲାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଉରକେଲାର ସଂଗ୍ରାମୀ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ଦୀର୍ଘ 29 ଦିନ ଚାଲି ଚାଲି ସେ ଭୁବନେଶ୍ୱର ଆସିଛନ୍ତି। କାନ୍ଧରେ 30 କିଲୋ ଓଜନର ଭାର, ଯେଉଁଥିରେ ରହିଛି ରାଉରକେଲାର ବିଭିନ୍ନ ପ୍ରକଳ୍ପର ଚିତ୍ର। ସେଥିରେ ରହିଛି କୋଇଲ ବ୍ୟାରେଜ, ରିଙ୍ଗ ରୋଡ ଏବଂ ରାଉରକେଲା ପାଇଁ କ୍ୟାପିଟାଲ ହସ୍ପିଟାଲ ସାଙ୍ଗକୁ ବିଭିନ୍ନ ଅଞ୍ଚଳରେ ହେବାକୁ ଥିବା ଶୀତଳ ଭଣ୍ଡାରର ଚିତ୍ର। ଏସବୁ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ବେଳେ କିଛି କାମ ହୋଇନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ମୁକ୍ତିକାନ୍ତ ନଭେମ୍ବର 16ରୁ ରାଉରକେଲାରୁ ଚାଲି ଚାଲି ବାହାରିଥିଲେ, ଆଉ ଡିସେମ୍ବର 14 ତାରିଖରେ ସେ ଭୁବନେଶ୍ୱର ପହଞ୍ଚିଛନ୍ତି।
ଶୀତ ପଡ଼ି ଆସିଲାଣି, ରାଜଧାନୀର ଲୋକମାନେ ଯେ ଯାହା ଘରକୁ ଯିବା ଆରମ୍ଭ କରିସାରିଲେଣି, କିନ୍ତୁ ଏ ଶୀତୁଆ ରାତିରେ ମଧ୍ୟ ଅନବରତ ଚାଲୁଛନ୍ତି ରାଉରକେଲାର ସଂଗ୍ରାମୀ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। କାନ୍ଧରେ ଭାର, ଆଉ ତାରି ଭିତରେ ସେ ରାଉରକେଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠି ସେ ପାଖାପାଖି 30 କିଲୋ ଓଜନର ଭାର ମୁଣ୍ଡେଇଛନ୍ତି ଏବଂ ସେ ଭାରରେ ରହିଛି ରାଉରକେଲାର ଚାରିଟି ଭିନ୍ନ ଭିନ୍ନ ପ୍ରକଳ୍ପ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦୀର୍ଘ 9 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ଆଉ ଯେଉଁ ଶିଳାନ୍ୟାସ ହୋଇଥିଲା ସେସବୁକୁ କେମିତି କାମରେ କାର୍ଯ୍ୟରେ ରୂପାନ୍ତରିତ କରାଯିବ, ସେସବୁ ପାଇଁ ସେ ଆଜି ରାଜଧାନୀରେ ପହଞ୍ଚିଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ଚାଲି ଚାଲି ରାଉରକେଲାରୁ ଦୀର୍ଘ 29 ଦିନ ଧରି ଚାଲି ଚାଲି ଆଜି ଆସି ଏଠି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରକୃତରେ କ'ଣ କ'ଣ ସବୁ ପ୍ରକଳ୍ପର ବିକାଶ ପାଇଁ ଆପଣ ଚାଲୁଛନ୍ତି?
ନମସ୍କାର, ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ। ମୁଁ ରାଉରକେଲାରୁ 13 ନଭେମ୍ବରରୁ ଚାଲିବା ଆରମ୍ଭ କରିଛି ନବୀନ ନିବାସ ପାଇଁ। ଚାଲିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ। 400 ବେଡ଼ର ସୁବିଧା ମିଳିବ, ଭେଣ୍ଟିଲେଟର ରହିବ। ଯେଉଁ ପ୍ରତ୍ୟେକ ଦିନ ରାଉରକେଲାବାସୀ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର ଆମ୍ବୁଲାନ୍ସ ମାଧ୍ୟମରେ, ରାସ୍ତାରେ ଜୀବନ ପଳାଉଛି, ସେସବୁ ଆଉ ହେବନି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲା କୋଇଲ ନଦୀରେ ବ୍ୟାରେଜ ନିର୍ମାଣ କରିବେ କହିକି ତାର ଶୁଭ ଦେଇଥିଲେ। ସେଇ କୋଇଲ ନଦୀ କଡ଼କଡ଼ରେ ଗୋଟେ ନଦୀ ବନ୍ଧର ନିର୍ମାଣ କରିବେ କହିଥିଲେ, ତାର ମଧ୍ୟ ଶୁଭ ଦେଇଥିଲେ। ରାଉରକେଲା ପାଖାପାଖି ଅଞ୍ଚଳ ଯେତେ ଗାଁ ଅଛି, ସେ ଗାଁରେ ଶୀତଳ ଭଣ୍ଡାର ନିର୍ମାଣ କରିବେ କହିକି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 9 ବର୍ଷ ହେଲାଣି ତାଙ୍କର ଘୋଷଣା କରିବାର, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇସବୁ ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ଏସବୁ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି କାମ ଆରମ୍ଭ କରିବୁ, ଆମ ସରକାର ଆପଣମାନଙ୍କ ସହିତ ଅଛି ଆଉ ସବୁବେଳେ ରହିବ। କିନ୍ତୁ ତାଙ୍କ ସହିତ ସାକ୍ଷାତ କରିବାର 4 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ବାଧ୍ୟ ହୋଇ ଏଥର ମୁଁ ଯେଉଁ ସବୁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାର ଦୁଇଟି ମଡ଼େଲ ବନେଇକି କାନ୍ଧରେ ନେଇକି ଭୁବନେଶ୍ୱର ଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ମଡ଼େଲ ଦୁଇଟିକି ଦେଖାଇ ସାରିଲା ପରେ ମୁଁ ଭାବୁଛି ସେ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି ତାଙ୍କର ପ୍ରତିଶ୍ରୁତି, ସେ ମଡ଼େଲ ଦେଖି ସାରିଲା ପରେ ମନେ ପଡ଼ିବ ଆଉ ସେ କାମ କରିବେ।
ନିହାତି ଭାବରେ ଯେମିତି ଆପଣମାନେ ଦେଖୁଥିଲେ ଯେ ରାଉରକେଲାର ବିକାଶ ପାଇଁ ଜଣେ ସଂଗ୍ରାମୀ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ଦୀର୍ଘ 500 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ରାଜଧାନୀରେ ପହଞ୍ଚିବା ପରେ ସେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ତାଙ୍କୁ ଜଣାଇବେ ଯେ ଯେଉଁ ସବୁ ପ୍ରକଳ୍ପ ବିଷୟରେ ଚିନ୍ତା କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁ ସବୁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ସେସବୁ ପ୍ରକଳ୍ପକୁ ନିହାତି ଭାବରେ କାମରେ କେମିତି ଲଗାଇବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ସେ ତାଙ୍କରି ଶିଳାନ୍ୟାସ କରିଥିବା ପ୍ରକଳ୍ପ ଗୁଡ଼ିକୁ ପୁଣି ଥରେ ମନେ ପକାଇଦେବେ ବୋଲି ଆଶାବାଦୀ ଅଛନ୍ତି ଏବଂ ସେଥିପାଇଁ ସେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।